ମାଲକାନଗିରି ନୂତନ ଜିଲ୍ଲାପାଳ ଭାବେ ଯୋଗ ଦେଇଛନ୍ତି ଶ୍ରୀ ସୋମେଶ କୁମାର ଉପାଧ୍ୟାୟ। ଆଜି ସେ ନିଜ କାର୍ଯ୍ୟରେ ଯୋଗ ଦେଇଛନ୍ତି। ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିବ ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳ। ଯଦିଓ ମାଲକାନଗିରି ଜିଲ୍ଲାରେ ମାଓ ଉପଦ୍ରବ ନାହିଁ, କିନ୍ତୁ ଅନେକ ଚ୍ୟାଲେଞ୍ଜ ରହିଛି। ସ୍ୱାଭିମାନ ଅଞ୍ଚଳ କଥା କୁହନ୍ତୁ, ଯେହେତୁ ଅବହେଳିତ ଗାଁ ରହିଛି, ଅନେକ ଗାଁକୁ ଯୋଗାଯୋଗ ନାହିଁ। ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଯେ ଯୋଗ ଦେଇଛନ୍ତି, କ'ଣ କହିବେ ସାର୍? ମାଲକାନଗିରି ଜିଲ୍ଲାରେ ଜିଲ୍ଲାପାଳ ଯୋଗ ଦେଇଛନ୍ତି, ଆପଣ ଅନେକ ଅନେକ ସ୍ୱାଗତ। ତା ସହିତ ମାଲକାନଗିରି ଜିଲ୍ଲାରେ ଅନେକ ଅବହେଳିତ ଗାଁ ରହିଛି, ଅନେକ ସ୍କୋପ୍ ଅଛି। ସ୍ୱାଭିମାନ ଅଞ୍ଚଳ ଭଳି ଯେଉଁ ଅଞ୍ଚଳ କି ପୂର୍ବରୁ ମାଓ ଉପଦ୍ରବ ଥିଲା, କିନ୍ତୁ ବର୍ତ୍ତମାନ ସେମିତି ସ୍ଥିତି ନାହିଁ, କିନ୍ତୁ ଅବହେଳିତ ରହିଛି। କେଉଁ କେଉଁ ଦିଗକୁ ନେଇ ଫୋକସ୍ କରି କାର୍ଯ୍ୟ କରିବେ ସାର୍?
ବହୁତ ଧନ୍ୟବାଦ। ମୁଁ ଆଜି ଜଏନ୍ କରିଛି ମାଲକାନଗିରିରେ ଏବଂ ଯାହା ମୁଁ ବୁଝିକି ଦେଖିଲି ଅଳ୍ପ ସମୟରେ ଯେ ମାଲକାନଗିରି ଜିଲ୍ଲାର ବହୁତ ହାଇ ପୋଟେନ୍ସିଆଲ ରହୁଛି। ବହୁତ ସମୟ ମାଓବାଦୀ ଅଧ୍ୟୁଷିତ ରହିଥିବାରୁ ଯେଉଁ ପଛରେ ଜିଲ୍ଲାକୁ ଟିକେ ରହିଯାଇଛି, ବର୍ତ୍ତମାନ ସେଇ ସୁଯୋଗ ଆସିଛି ଯେ ଆମେ ଏ ଜିଲ୍ଲାକୁ କେମିତି ଆଗକୁ ନେଇଯିବା ଏବଂ ମୁଖ୍ୟ ଧାରାରେ ଅଗ୍ରଗତିର ଉନ୍ନତିର ମୁଖ୍ୟ ଧାରାରେ କେମିତି ସାମିଲ କରିପାରିବା। ଏଥିରେ ସ୍ପେଶାଲ ରୋଲ୍ ରହିବ ଆମର ଏୟାରପୋର୍ଟ କୁ ଯଦି ଆମେ ଖୁବ୍ ଶୀଘ୍ର କାର୍ଯ୍ୟାନ୍ୱୟନ ଯଦି କରିପାରିବା, ତାହେଲେ ସେଟା ଏଇ ଜିଲ୍ଲାର ଇକୋନୋମିକୁ ପୁଶ୍ କରିବା ପାଇଁ ବହୁତ ଭଲ ରୋଲ୍ ପ୍ଲେ କରିବ। ଏହା ସହିତ ଯେଉଁ କନେକ୍ଟିଭିଟି ଇସ୍ୟୁଜ୍ ବହୁତ ଗୁଡ଼ାଏ ଅଛି, ମାନେ ବିଭିନ୍ନ ଯେଉଁ କଟ୍ ଅଫ୍ ଅଞ୍ଚଳ ହେଇଯାଏ ବେଶୀ ବର୍ଷା ହେଲେ, ସେଇ ଅଞ୍ଚଳକୁ କେମିତି ହାଇ ଲେଭେଲ୍ ବ୍ରିଜ୍ ଦେଖିକି ଯୋଗାଯୋଗ ଦେଇପାରିବା। ତା ସହିତ ଏଠିକାର ଯେଉଁ ଇଣ୍ଡଷ୍ଟ୍ରିଆଲ ପୋଟେନ୍ସିଆଲ ମଧ୍ୟ ରହିଛି, ରେଲୱେ ଲାଇନ୍ର ବି ଯେଉଁ କାମ ଖୁବ୍ ଶୀଘ୍ର କେମିତି ଆମେ ଆରମ୍ଭ କରିଦେଇପାରିବା। ତେଣୁ ବର୍ତ୍ତମାନ ଯେଉଁ ଜାଗାରେ ମାଲକାନଗିରି ଅଛି, ମୋତେ ଲାଗୁଛି ଯେ ଆସନ୍ତା ବର୍ଷ 2 ବର୍ଷ ଭିତରେ ଆମେ ଏଇ ଜିଲ୍ଲାକୁ ଗୁଡ଼ାଏ ଜିନିଷ ଆଣିଦେଇପାରିବା ଏବଂ ଜିଲ୍ଲା ବହୁତ ଆଗକୁ ଅଗ୍ରସର ହେବା ପାଇଁ ଗୋଟେ ପଥ ସୁଗମ ହେଇପାରିବ।
ସ୍ୱାଭିମାନ ଅଞ୍ଚଳ ଯେଉଁଟାକି ଲାଲଗଡ଼ ଥିଲା, ଏବେ ତ ସେ ନୂଆ ଉପଦ୍ରବ ନାହିଁ, କିନ୍ତୁ ସେଠି ବର୍ତ୍ତମାନ ଏବେ ବି ଅବହେଳିତ ସାର୍। ସେଠି ଗମନାଗମନ ଅନ୍ୟାନ୍ୟ ସୁବିଧା, ମୌଳିକ ସୁବିଧା ବି ପହଞ୍ଚି ପାରୁନି ସାର୍।
ନିଶ୍ଚୟ ଉପାନ୍ତ ଅଞ୍ଚଳରେ ବିଶେଷ ମୋର ନଜର ରହିବ। ମୁଁ ମୋର ଏକ୍ସପିରିଏନ୍ସ ରହିଛି ଅଲଗା ଜିଲ୍ଲାରେ ବି, ଉପାନ୍ତ ଅଞ୍ଚଳକୁ ବିଶେଷତଃ ମୁଁ ଦୌଡ଼ା କରେ ଏବଂ ସେଠି କେମିତି ଯୋଗାଯୋଗ ଭଲ କରିଦେଇପାରିବା, କେମିତି ଟେଲିକମ୍ୟୁନିକେସନ୍ ବ୍ୟବସ୍ଥା ବି ଆମେ ଇମ୍ପ୍ରୁଭ୍ କରିପାରିବା, ତା ଉପରେ ନିଶ୍ଚୟ ଆମର ଫୋକସ୍ ରହିବ।
ସାର୍, ମୁଖ୍ୟତଃ ଟୁରିଜିମ୍ ପାଇଁ ମାଲକାନଗିରି ବହୁତ ସ୍କୋପ୍ ଅଛି, ତା ଦିଗରେ କ'ଣ?
ନିଶ୍ଚୟ, ମାଲକାନଗିରି ବହୁତ ସୁନ୍ଦର ଅଞ୍ଚଳ। ମୁଁ ଆସିଲା ବେଳକୁ ବି ବାଟରେ ଦେଖିଛି ଏବଂ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଦେଖିଛି ଯେ ମାଲକାନଗିରିରେ ଇକୋ ଟୁରିଜମର ସ୍ପେଶାଲ ପୋଟେନ୍ସିଆଲ ରହିଛି। ୟାର ସତୀପୁର ଡ୍ୟାମ୍ କୁହନ୍ତୁ କି ଚିତ୍ରକୋଣ୍ଡ ଡ୍ୟାମ୍ କୁହନ୍ତୁ ଏବଂ ତା ସହିତ ଯେଉଁ ବନାଞ୍ଚଳର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ତାକୁ ଡେଭଲପ୍ କରିକି ଆମେ ଯଦି ଇକୋ ରିଟ୍ରିଟ୍ ଯଦି ଏଠି ଆଣିପାରିବା ବା ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟରେ ଯଦି ଇକୋ ଟୁରିଜମ ସହିତ ଏହାକୁ ଯୋଡ଼ି ଦେଇପାରିବା, ନିଶ୍ଚୟ ଏ ଅଞ୍ଚଳରେ ବହୁତ ପୋଟେନ୍ସିଆଲ ରହୁଛି।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ, ରେଲୱେ କଥା କୁହନ୍ତୁ କିମ୍ବା ଏୟାରପୋର୍ଟ, ସବୁ ଦିଗରେ କାର୍ଯ୍ୟ କରିବେ। ମୁଖ୍ୟତଃ ଉପାନ୍ତ ଅଞ୍ଚଳ ରହିଛି, ସେଠି କିଭଳି ଗମନାଗମନ ସୁବିଧା ପହଞ୍ଚିବ ଏବଂ ମୌଳିକ ସୁବିଧା ପହଞ୍ଚିବ, ସେ ଦିଗରେ କାର୍ଯ୍ୟ ଆଗାମୀ ଦିନରେ କାର୍ଯ୍ୟ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।